ଗାଇଜ୍, ମୋର ଯେହେତୁ ଭିଡ଼ିଓ ଆଣିବା ଏ ୱିକ୍ରେ ବହୁତ ଲେଟ୍ ହେଇଛି। ଲେଟ୍ ହେବାର କାରଣ ମୋର ଦେହ ବହୁତ ଅସୁସ୍ଥ ଥିଲା। ଅସୁସ୍ଥ ଥିଲା ଏମିତି ଯେ ମେଡ଼ିକାଲରେ ଯାଇ ସାଲାଇନ୍ ଇଞ୍ଜେକ୍ସନ୍ ଫୋଡ଼ା ହେଇକି ଆଇଛି। ତ ସେଥିପାଇଁ ମୋର ଲେଟ୍ ହେଲା, ଏଡ଼ିଟିଂ ବି ଲେଟ୍ ହେଉଛି, ସେଥିପାଇଁ ମୋର ଭିଡ଼ିଓ ଆଣିବା ଲେଟ୍ କରୁଛି। ତ ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ମାନେ ମୁଁ ଘରେ କ'ଣ କରେ, ଘରେ
ଯେହେତୁ ତୁ ବାହାରକୁ ଯାଇପାରୁନୁ, ଦେହ ଖରାପ ଅଛି, ତେଣୁକରି ଘରେ କ'ଣ କରୁଛୁ ସେ ବ୍ଲଗରେ ଦେଖେଇଦେବୁ ଆଉ।
ବାହାରକୁ ଘରେ ମୁଁ କ'ଣ କରେ, ସମ୍ବିତ ସାର୍ ମୋତେ କହୁଛନ୍ତି, ମୁଁ କହେ ମାନେ ସମ୍ବିତ ସାର୍ ମୋତେ
ସମ୍ବିତ ସାର୍ ମତେ କହୁଛନ୍ତି।
ସମ୍ବିତ ସାର୍ କହୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ତ ଗାଇଜ୍, ଏବେ ସମ୍ବିତ ସାର୍ ସୁଇଚ୍ଟା ଦେଇଦେବା। ତ ଗାଇଜ୍, ଏବେ ସମ୍ବିତ ସାର୍ 10 ନାଇଁ, 10:30 ହେଲାଣି। 10:30 ହେଲାଣି। ସେ ଖେଳିକି ଆସିକି, ମାନେ ଯେଉଁ ଶୀତ ପଡ଼ୁଛି ତାତେ ଗାଧେଇଛନ୍ତି ବରଫ ଭଳିଆ ପାଣିରେ ମୁଣ୍ଡ ଫୁଣ୍ଡ ଧୋଇକି। ତ ସେଥିପାଇଁ ଏଇଟା ଟ୍ରାଏ କରିବି। ଆସନ୍ତୁ।
ତେଲ ଟିକେ ମାରିଦେ, ଧୀରେ କି ମାରିବୁ ମାନେ କୁଆଡ଼େ କ'ଣ କରିବୁ, ମୋ ଚୁଟି ପୁରା ସବୁ ଯିବ। ଧୀରେ କି ମାରିବୁ। ଗରମ ପବନ ବାହାରୁଛି, ଥଣ୍ଡା ପବନ କର।
ମୁଣ୍ଡ ଧୁଆ।
ଥଣ୍ଡା ପବନ କରିବୁ।
ଆଡ଼କୁ ଆସ। ଏ ତାଳଟା ହେଇଯିବ।
ଚୁଟି ଯେମିତି ଚୁଟି ଯେମିତି ଖରାପ ନ ହୁଏ, ବୁଢା ହେଇକି ବି ଯେମିତି।
ନା, ଗୋଟେ ଜୋର ସ୍ପିଡ।
ନା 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 ନା, ସ୍ପିଡ କରନା। କିନ୍ତୁ ମା, ଗରମ ପବନ ବାହାରିଲା। ଆବେ ଗରମ କଣ ସବୁ ଶୁଖି ଯାଇଛି, ଶୁଖିଗଲା।
ତ ଗାଇସ୍, ସମ୍ବିତ ସାର୍ଙ୍କର ଏଇଟା ଫାର୍ଷ୍ଟ ଟାଇମ୍।
ଦେଖେ, ଚୁଟି ଉପୁଡ଼ିଗଲା।
ସେଥିପାଇଁ ସେ ଭାବୁଛନ୍ତି ଗରମ ପବନରେ ଚୁଟି ଉପୁଡ଼ିଯିବ ବୋଲି। ତ ଏଇଟା ଗରମ ପବନ ଆଉ ଗୋଟେ କୁଲିଂ ପଏଣ୍ଟ, କୁଲିଂ ମାନେ ପଏଣ୍ଟ ହଁ, ଉପୁଡ଼ିଲା।
ଚୁଟି ଉପୁଡ଼ିଲା ବା ଗୋଟେ।
ଗୋଟେ କୁଲିଂ ଇଏଟା ଅଛି, ସେ ସେଇଟା ବିଶ୍ୱାସ କରୁନାହାନ୍ତି ଯେହେତୁ, ତ ଆମେ ସେ ଶୁଖିନି ବି ଜମା ଏତେ।
ଶୁଖି ଯାଇଛି, ଏଟା ତେଲ, ଏଟା ତେଲ।
ଥଣ୍ଡା ଲାଗିବ, ଥଣ୍ଡା ଲାଗି। ଗାଇଜ୍, ଏବେ ସ୍ୟାଣ୍ଡୱିଚ୍ ପ୍ରିପାରେସନ୍ ଚାଲିଛି, ରାତିରେ ଖିଆ ହବ। ସମ୍ବିତ ସାର୍ ସ୍ୟାଣ୍ଡୱିଚ୍ ଖାଇବେ। ସମ୍ବିତ ସାର୍ଙ୍କ ପାଇଁ ଦେଖିଦିଅ, ପୁରୀ ଅଛି, ପୁରୀ ଆଉ ବୁଟ ତରକାରୀ। ବୁଟ ତରକାରୀଟା ଫ୍ରିଜରେ ଅଛି, ଡିନର ଥିଲା, ସେଟା ଗରମ ହବ ହେଲା ସମ୍ବିତ ସାର୍ଙ୍କ ପାଇଁ। ତ ମୋର ସ୍ୟାଣ୍ଡୱିଚ୍ ଗାଇଜ୍, କେମିତି ଫଟେଇବି ଆକୁ?
ମଝିରୁ ବାଡ଼ଉନୁ, ଫାଟିଯିବ। ମଝିରୁ ବାଡ଼େନି ତ କେଶର ଦିଫାଳ ହେଇଯିବ।
ନା ନା, କି ବୁଦ୍ଧି! ଏମିତି ଫଟା ହବାଟା ଜଷ୍ଟ ମାନେ ମୋ ସ୍ୟାଣ୍ଡୱିଚ୍
ସାଣ୍ଡୱିଚ୍ ପିଆଜ ଚୋପା କେତେ ପକେଇଛୁ?
ନା ନା, ଏଇଟା ଯୋଉ କଟା ହେଇଛି ମୋ ସ୍ୟାଣ୍ଡୱିଚ୍ ଦେଖ, ଯୋଉ କ'ଣ କହିଲ, ଏଇଟା ଟିକେ ଅଣ୍ଡା ଇଏ ପକେଇବା। ମୋ ସ୍ୟାଣ୍ଡୱିଚ୍ ଯୋଉ ଏଇଟା ନୁହଁ, ଥଲ ଥଲ ଏମିତି ରହିଲେ ଭଲ ଲାଗେ ଟିକେ। ତମକୁ ଭଲ ଲାଗେନି ନା?
ନା।
କିଛି ଲୋକଙ୍କୁ ଭଲ ଲାଗେନି, କିନ୍ତୁ ମତେ ଯୋଉ ପତ ପତ ନତ ନତ ସତ ସତ ଯୋଉ କଷ୍ଟ, ଓହୋ, ମାନେ ଜଗତସିଂହପୁରରେ 16 ଡିଗ୍ରୀ ଟେମ୍ପରେଚର ଅଛି, ତା ସେଥିରେ ପୁଣି ମୁଁ ବାସନ ମାଜିବି। ମୁଁ ଟିକେ କହିଲି ସମ୍ବିତ ସାର୍ଙ୍କୁ ବାସନ ମାଜିଦେବ। ସମ୍ବିତ ସାର୍ ଗାଧଉଛନ୍ତି ଥଣ୍ଡା ପାଣିରେ 16 ଡିଗ୍ରୀ ଟେମ୍ପରେଚରରେ, କିନ୍ତୁ ବାସନ ଟିକେ ଛାଡ଼, ନିଜେ ମାଜିବାକୁ ପଡ଼ିବ। ଗରମ ହବ, ସ୍ୟାଣ୍ଡୱିଚ୍ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ଏମିତି ହିଁ ମୁଁ ଇଏ ଛୁରୀରେ ଧାଡ଼ କମିଯାଇଛି ହେଲା, ଆକୁ କାଲି ନେଇକି ଇଏ କରିବାକୁ ପଡ଼ିବ, କାଲି ନେଇକି ଆକୁ ଧାଡ଼ କରିବାକୁ ପଡ଼ିବ। ତ ଭେଜ୍ର ଗୋଟେ ମିଓନିଜ୍ ଅଛି, ସେଇଟାକୁ ମୁଁ
ସେଇଟାକୁ ସାରିବା ପାଇଁ ତୁ ଏଇଟା କରୁଛୁ?
ସାରିବା ପାଇଁ କି ସେଇଟା ବହୁତ ଦିନ ହେଇଗଲା ନା, କାହିଁ ଏକ୍ସପାୟାର ଡେଟ୍ ପଳେଇବ, ସେଥିପାଇଁ କି ଭେଜ୍ର ଗୋଟେ ମିଓନିଜ୍ ଅଛି, ତାକୁ ସାରିବା ପାଇଁ ମୁଁ ସ୍ୟାଣ୍ଡୱିଚ୍ ବନେଇକି ଖାଉଛି। ଏବେ ମୁଁ ଖାଲି ଏଇଠି ମାନେ ଯୋଉ ରୋଷେଇ ଘରଟା ଯୋଉ ଅସନା ମସନା କଲେ ହିଁ ମତେ ସଫା କରିବାକୁ ସ୍ୟାଣ୍ଡୱିଚ୍ ପ୍ରିପାରେସନ୍ ଜାଗା ସର୍ଟେଜ ପଡୁଛି ଏଇଠି ସମ୍ବିଧାନ।
ଅଛି। ଆରେ କ'ଣ ଏତେ ଇଏ ଚାରିଆଡ଼େ ରଖିଛୁ ବୁଲେଇ ବାଲେଇକି?
ଜାଗା ସର୍ଟେଜ ପଡୁଛି। ଏବେ ପ୍ରିପାରେସନ୍ ହବ। ମାର ଚାମଚ କଣ ପାଇଁ? ଏବେ ପ୍ରିପାରେସନ୍ ହବ।
କ'ଣ ପ୍ରିପାରେସନ୍ ଚାଲିଛି ନା?
ପାଣି ଟିକେ ଲାଗିଛି, ପୋଛିଦବା। ନୋ ବଟର।
ଘଷି ପକା, ଘଷି ପକା।
ନୋ ବଟର ଏଟା। ମାନେ ମୁଁ ଏମିତି ହିଁ ସ୍ୟାଣ୍ଡୱିଚ୍ କରିକି ଖାଇବି। ନୋ ଅଏଲ୍, ନୋ ବଟର। ତ ମିଓନିଜରେ ଯେତିକି ଯାହା ଥିବ ସେତିକି। ଆକୁ ଆକ୍ଚୁଆଲି ଛୁରୀରେ ଲଗେଇବା କଥା, କିନ୍ତୁ ମୁଁ ଚାମଚରେ ଲଗେଇ ଦଉଛି।
ତୁ କହୁନୁ ତୋର ଛୁରୀ ନାହିଁ, ଚାମଚରେ ଲଗେଇ ଦଉଛୁ।
ଛୁରୀ ନାହିଁ କେମିତି ଅଛି, କିନ୍ତୁ ବହୁତ ବଡ଼ ବଡ଼ ଛୁରୀ, ସେଇଟା ତା ଦେହରେ ପଶିବ।
ସେ ଛୁରୀଟାରେ ଲଗାନ୍ତି ମାଷ୍ଟର ସେଫ୍। ତୁ ମୋ ମାଷ୍ଟର ସେଫ୍ ହେଇଥିଲେ ଲଗେଇଥାନ୍ତୁ।
ମାଷ୍ଟର, ମୁଁ ମୋ ଘରର ମାଷ୍ଟର ସେଫ୍।
ଓହୋ।
ଓହୋ, ତାପରେ ଏଇଠି କୁହା ହବ। ଆରେ ଟମାଟର ଆଗ, ଟମାଟର କାକୁଡ଼ି ଆଗ ମାନେ ରଖା ହୁଏ ନା ଯୋଉ ଅଣ୍ଡା ପୋଚଟା ରଖା ହୁଏ?
ତୁ ସାଣ୍ଡୱିଚ କରୁଛୁ ନା ମୁଁ କରୁଛି?
ହଁ, ଠିକ ଅଛି, ମୁଁ ରଖିଦଉଛି। ମୁଁ ତ ଖାଇବି ଆଉ ଯେମିତି ଯାହା ହେଲେ ମୁଁ ଖାଇବି। ମୁଁ କଣ କରିବି ନା,
ତୁ ଯେମିତି ବନଉଛୁ ମତେ ଦେଖିକି ଗୋଟେ ଖାଇବାକୁ ଇଚ୍ଛା ହେଲାଣି।
ହଁ, ତମକୁ ଦେବି ମୁଁ, କିଛି ଅସୁବିଧା ନାହିଁ।
ଆଉ ମୋର ସେଇ ଯୋଉ କେଶର ଅଣ୍ଡା, ସେଗୁଡ଼ାକୁ ମୋର ଟୋଟାଲ ଗୋଳେଇକି କରିବୁ। ମୁଁ ସେ ଅଣ୍ଡା କେଶର ପୁଚ ପାଚ ହେଲେ ବାନ୍ତି କରିଦେବି।
ସାଣ୍ଡୱିଚରେ କେଶ ଯୋଉ ସେମିତି ଗୋଳା ପୋଳା ହେଇକି ଖିଆଯାଏନି ହେଲା। ଯଦି ଯିଏ ଖାଇବ ସେମିତି ହିଁ ଖାଇବ। ଇଏ କଣ ଏମିତି ଉପରୁ ଉଠି ଯାଉଛି?
ଅଣ୍ଡାଟାକୁ କୋଉଠି, ସେଗୁଡ଼ା ତ ବର୍ଗର କଲୁ ନା ସାଣ୍ଡୱିଚ କଲୁ ମୁଁ ଜାଣିପାରୁନି।
ଆରେ ଗୋଟେ ଲଗେଇବାକୁ ପଡ଼ିବ, ଏ ବ୍ରେଡଟା ଛୋଟ ହେଇଯାଇଛି।
ୟାର ରାତି 10ଟା ବେଳେ ମନେ ପଡ଼ିବ ସବୁ କ'ଣ କ'ଣ କରିକି ଖାଇବାକୁ ହେଲେ ରାତି 10ଟା ବେଳେ ଇଏ କହିବ।
ଇଏ ଭାରି ତାମଝାମ, ମାନେ ଝାମେଲା ଝାମେଲା କାମ। ଏମିତି ସବୁ ପ୍ରିପାରେସନ କରିକି
ସେ ଅଣ୍ଡା ସେପଟେ ପୋଡ଼ିଲାଣି।
ନା, ପୋଡ଼ିବନି, ଜାଣିଛି ପୋଡ଼ିବ।
ଏପଟେ ଗପୁଥିବୁ।
ହେଲା, ଏମିତି ପ୍ରିପାରେସନ କଲା ବେଳକୁ ଦେଖ ଯୋଉ ଆ ସହ ଆକୁ ଏମିତି
ହଁ, ଦି ମଝି।
ଆଉ ସବୁ।
ଆରେ ଆଗେ ସେ ମଝିରେ ରଖିଦେଇଥିଲେ ହେଇନଥାନ୍ତା ନା? ଆଉ ଗୋଟେ ବ୍ରେଡ୍ ଫେର ପକେଇବୁ।
ଆଉ ଗୋଟେ ବ୍ରେଡ ଏମିତି ପକେଇକି ଆଉ ଗୋଟେ ମାନେ ଆଉ ଗୋଟେ ଏମିତି, ମାନେ ଦେଖ, ମୋ ଅଣ୍ଡାଟା ଫାଟିକି ତଳେ ପଡିଲେ, ୱାଓ।
ଦେ, ଚୋବେଇ ଦେ।
ପାଟି।
ପାଟିରେ ପଶୁନି। ହଁ ଭାଇ, ସଫଳ ଖାଉଛୁ କି? ପାଟି ଏଇଟା ଆଁ କରିପାରୁନୁ ନା ଗୁଟୁକା ଖାଉଛୁ?
ମାନେ ଏଇଟା ମୁଁ ଆଗ ଟେଷ୍ଟ କରି ତାପରେ ତମକୁ ଜଣେଇବି ହେଲା।
କଣ?
ଟେଷ୍ଟି। ତ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ବାଏ।